ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ପୁରୁଷୋତ୍ତମାୟ ନମଃ। ନୀଳାଦ୍ରି ଚତୁର୍ଧାମୂର୍ତ୍ତିଙ୍କର ଅଭୟ ପାଦ ପଦ୍ମରେ ଶତକୋଟି ଦଣ୍ଡବତ ପ୍ରଣାମ ସର୍ବପ୍ରଥମେ ସେବକ ମଞ୍ଚ ଉପରୁ ସମର୍ପଣ କରୁଛି। ଅନନ୍ତ ଧାମର ଶ୍ରୀଧାମେଶ୍ୱର ବିଗ୍ରହ ଭଗବାନ ଅନନ୍ତ ନାରାୟଣ, ପ୍ରାତସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆ ଏକାତ୍ମବୋଧରେ ଉଭୟଙ୍କର ଅଭୟ ପାଦ ପଙ୍କଜରେ ଶତକୋଟି ଦଣ୍ଡବତ ପ୍ରଣାମ ମାନସରେ ସମର୍ପଣ କରୁଛି। ଆଜିର ମଙ୍ଗଳମୟ ସୁପ୍ରଭାତରେ ବଳିଆ ବିଚାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବେଳେବେଳେ ସାଧାରଣ ଜୀବନରେ ପ୍ରଶ୍ନବାଚୀ ସୃଷ୍ଟି ହୁଏ, କେଉଁ କଥାଟି ଠିକ୍, କେଉଁ କଥାଟି ଠିକ୍। ମାନେ ଆମେ ଈଶ୍ୱରଙ୍କୁ ଆରାଧନା କରିବୁ, କିଏ କହିଲାଣି ରାମ ବଡ଼, କିଏ କହିଲାଣି କୃଷ୍ଣ ବଡ଼, କିଏ କହିଲାଣି ଶିବ ବଡ଼, କିଏ କହିଲାଣି ହନୁମାନ ବଡ଼, କିଏ କହିଲାଣି କିଛି ନାହିଁ ସନ୍ତୋଷୀ ମା ବ୍ରତ କରିଦିଅ, କିଏ କହିଲାଣି ଶନିମେଳା କର, କିଏ କହିଲାଣି ଶିରିଡ଼ି ସାଇକି ଡାକେ। ଇଏ ପ୍ରକାରର ବିବିଧତା ଭିତରେ, ବିବିଧତା କଥା ଭିତରେ ସାଧାରଣ ମଣିଷଟିଏ ଅଡ଼ୁଆ ସୂତାର ଜାଲ ଭିତରେ ସିଏ ବାନ୍ଧି ହେଇଯାଉଛି। କେଉଁଟା କରିବ, କେଉଁଠିକି ଯିବ, କାହାକୁ କ'ଣ କେତେବେଳେ କରିବ, ଏ ପ୍ରକାର ଭାବଧାରା ଭିତରେ ସେ ଅସ୍ତବ୍ୟସ୍ତ ହେଇପଡ଼ୁଛି ଏବଂ ନିଜକୁ ଅସହାୟ ମନେ କରୁଛି। ନା, ତାହା ନୁହେଁ। ଅନେକ ଲୋକମାନେ, ଉପଲବ୍ଧିବିହୀନ ମଣିଷ ଗୁଡ଼ିକ କ'ଣ ହୁଅନ୍ତି ନା, ଯାହା ପାରନ୍ତି ତାହା କୁହନ୍ତି। ଭଗବତ ଉପଲବ୍ଧି, ଭଗବତ ଜ୍ଞାନ ବା ଭଗବତ ଶାସ୍ତ୍ରୀୟତା ସମ୍ବନ୍ଧୀୟ ଯେଉଁ ମାର୍ଗଦର୍ଶନ, ଯିଏ ପୁଙ୍ଖାନୁପୁଙ୍ଖ ଭାବରେ ତାକୁ ନ ଜାଣିଥାନ୍ତି, ସାମାନ୍ୟ ଟିକେ ଜାଣିକରି ବହୁତ ନିଜକୁ ପ୍ରେଜେଣ୍ଟ କରନ୍ତି ସବୁ କଥା ଜାଣିଛନ୍ତି ବୋଲି, ସେଇ ଖଣ୍ଡଜ୍ଞାନୀ ବା ଅର୍ଦ୍ଧଜ୍ଞାନୀମାନଙ୍କ ନିକଟରେ ଏଣୁ ତେଣୁ କଥା ଗୁଡ଼ିଏ ହିଁ କେବଳ ସ୍ଥାନିତ ହୁଏ। କିନ୍ତୁ ଆମକୁ ସିଦ୍ଧାନ୍ତ କରିବାକୁ ପଡ଼ିବ ଗୋଟେ କଥା। ସେ ସିଦ୍ଧାନ୍ତଟା କ'ଣ ହେବ? ଆମେ ଅନେକଙ୍କର ଅନେକ ପ୍ରକାରର କଥା ଭିତରେ ଭାସି ନ ଯାଇ ଆମେ ସିଦ୍ଧାନ୍ତ ନେବା, ମୋ ଇଷ୍ଟ କିଏ? ମୁଁ ମୋର ଇଷ୍ଟ ବିଗ୍ରହଙ୍କୁ ମୋର ସୁଖ ଦୁଃଖ, ମୋ ଜୀବନର ସମସ୍ତ କଥା ତାଙ୍କରି ଶ୍ରୀପାଦ ପଦ୍ମରେ ମୁଁ ଅଜାଡ଼ି ଦେବି। ଆମେ ଇଷ୍ଟ ବିଗ୍ରହ, ଆମେ ଦେବତାର ବିଗ୍ରହ ଭାବରେ ଅନେକଙ୍କ ନିକଟକୁ ଯାଇପାରୁ, କିନ୍ତୁ ଇଷ୍ଟ ଦେବତା ଜଣେ ହେବା ଉଚିତ। ଏବଂ ଆମ ଇଷ୍ଟ ଦେବତା, ଆମେ ଯାହାଙ୍କୁ କୂଳ ଦେବତା ମଧ୍ୟ କହୁଛୁ, କୂଳ ଦେବତା ହିଁ ଇଷ୍ଟ ଦେବତା। ତେଣୁ ଆମେ ଇଷ୍ଟ ରୂପେ ଯାହାଙ୍କୁ ସ୍ୱୀକାର କଲୁ, ତାହାଙ୍କ ନିକଟରେ ଆମର ସମସ୍ତ ସୁଖ ଦୁଃଖକୁ ଆମେ ସମର୍ପଣ କରିପାରିବା। ବେଦ କହିଲେ, ଏକಂ ସଦବିପ୍ରାହ ବହୁଧା ବଦନ୍ତି। ସେ ଈଶ୍ୱର, ସେ ବ୍ରହ୍ମସତ୍ତା ହେଉଛନ୍ତି ଏକ, ଅନେକ ରୂପରେ ବା ଅନେକ ସ୍ୱରୂପରେ, ଅନେକ ନାମରେ ତାଙ୍କର ଆରାଧନା କର୍ମ କରାଯାଏ, ତାଙ୍କୁ ଜପ କରାଯାଏ, ପୂଜା କରାଯାଏ, ଉପଚାର ଠାରୁ ଇତ୍ୟାଦି ଇତ୍ୟାଦି, ମାନେ ସମସ୍ତ ପ୍ରକାର ବିଧିବିଧାନ ତିଆରି ହେଇଛି। ସେଇ ଏକ ଅବିନଶ୍ୱର ସତ୍ତା ରାମ ରୂପରେ ଅବତୀର୍ଣ୍ଣ ହେଲେ, ପୁଣି ଗଲେ। ସେଇ ଅବିନଶ୍ୱର ସତ୍ତା କୃଷ୍ଣ ରୂପରେ ଆସିଲେ, ସେଇ ଅବିନଶ୍ୱର ସତ୍ତା ଶିବ ରୂପରେ। ସେଇ ଅବିନଶ୍ୱର ସତ୍ତାଙ୍କୁ ଆମେ ବିବିଧ ପ୍ରକାର ଯେଉଁ ଦେବାଦେବୀ, 33 କୋଟି ଦେବତା ଇଏ ସଂସାରରେ ଆଦୌ ନାହାନ୍ତି, ବା ଆମେ ତାକୁ ବା ହିନ୍ଦୁ ସନାତନୀମାନେ 33 କୋଟି ଦେବତାଙ୍କୁ ପୂଜା କରନ୍ତି ନାହିଁ। ଏହି କାର୍ଯ୍ୟକ୍ରମରେ ଅନେକ ଥର କହିଛି, ଆଜି ମଧ୍ୟ ମନେ ପକାଉଛି। 33 କୋଟି ମାନେ 33 କ୍ରୋର୍ସ ନୁହେଁ, 33 କୋଟି ଗୋଟିଏ ଶବ୍ଦର ଅନେକ ଅର୍ଥ। ତେଣୁ ସେଠି ଯେଉଁ 33 କୋଟି ମାନେ କୋଟି ଶବ୍ଦର ଅର୍ଥ ହେଉଛି ପ୍ରକାର, ଶ୍ରେଣୀ। ଆମେ ସାଧାରଣତଃ କହୁନୁ ଇଏ ଜଣେ ଉଚ୍ଚ କୋଟିର ଗାୟକ। ଉଚ୍ଚ କୋଟିର ମାନେ ଉଚ୍ଚ କ୍ରୋର୍ସ ନା କ'ଣ? ମାନେ ସେଟା ଅର୍ଥଟା କ'ଣ ବାହାରିବ? ଇଏ ଜଣେ ଉଚ୍ଚ କୋଟିର କଳାକାର, ଇଏ ଜଣେ ଉଚ୍ଚ କୋଟିର ଚିତ୍ରକର, ସେ ଜଣେ ଉଚ୍ଚ କୋଟିର ଆଦର୍ଶ ମଣିଷ, କ'ଣ ତାହେଲେ ସେଟା? ତେଣୁ କୋଟି କହିଲେ ପ୍ରକାର, ଅବସ୍ଥା। ତେଣୁ 33 କୋଟି ମାନେ 33 ପ୍ରକାରର ଦେବତା। এই ସୁନ୍ଦର ପ୍ରକୃତି, ପଞ୍ଚମହାଭୂତ, ସୁନ୍ଦର ପ୍ରକୃତି, ଅନ୍ତରୀକ୍ଷ, ସମୁଦ୍ର, ଏହାଙ୍କୁ ହିଁ ଆମେ ଦେବତା ରୂପରେ, ଏଇ ଚନ୍ଦ୍ର, ସୂର୍ଯ୍ୟ, ଏହାଙ୍କୁ ହିଁ ଆମେ ଦେବତା ରୂପରେ ପୂଜା କରୁ, ଅନ୍ୟ କାହାକୁ ନୁହେଁ। ଦେବତା ରୂପରେ ସେୟାକୁ ସନାତନୀ ପରମ୍ପରା ପୂଜନ ଆରମ୍ଭ କଲା, ଯାହାଙ୍କ ଠାରୁ ସେ କିଛି ପାଇଲା।
ବାୟୁକୁ ନେଇ ସେ ବଞ୍ଚି ଶିଖିଲା, ବଞ୍ଚିଛି, ତେଣୁ ସେ ବାୟୁଙ୍କୁ ଦେବତା ରୂପରେ ଚିନ୍ତନ କଲା। ଶରୀର ଭିତରେ ଅଗ୍ନି ଶକ୍ତିକୁ ନେଇ ବଞ୍ଚିଛି, ତେଣୁ ସେ ଅଗ୍ନିଙ୍କୁ ଦେବତା ରୂପରେ ପୂଜନ କଲା। ପୃଥିବୀ ସବୁ ପ୍ରଦାନ କରୁଛି, ପୃଥିବୀକୁ ମା ବୋଲି କହିକି ପୂଜନ କଲା, କାହିଁକି ସେ ସବୁ ଆମକୁ ଦେଉଛି ମା ଭଳି। ତେଣୁ ଭୁଲ କେଉଁଠି ରହିଲା? ଯେଉଁମାନେ କହୁଛ ଆମେ ଦେବତା ପୂଜନ କରୁନା, ତୁମେ କୃତଘ୍ନ ମଣିଷ ଗୁଡ଼ାକ, ଅକୃତଜ୍ଞ ମଣିଷ ଗୁଡ଼ାକ ଈଶ୍ୱରଙ୍କ ନିକଟରେ। ତେଣୁ ଈଶ୍ୱରଙ୍କୁ କୃତଜ୍ଞତା ଜଣେଇ ତୁମେ ଜାଣିନା। ଯେଉଁ ଈଶ୍ୱରଙ୍କ ସାମର୍ଥ୍ୟ ବାୟୁ ସ୍ୱରୂପ, ସେ ବାୟୁରୁ ତୁମେ ନିଶ୍ୱାସ ପ୍ରଶ୍ୱାସ ନେଇକି ବଞ୍ଚିଛ, ସେଇ ସାମର୍ଥ୍ୟଟାକୁ ତୁମେ ଇଗ୍ନୋର କରୁଛ ଯେ ମୁଁ ଦେବତାକୁ ପୂଜା କରେନି। ତାର ଅର୍ଥ ତୁମେ ତୁମର ଅଜ୍ଞାନତାକୁ ହିଁ ପ୍ରକାଶ କରୁଛ। ଜ୍ଞାନୀ ନୁହଁ, ଅଜ୍ଞାନ, ସମ୍ପୂର୍ଣ୍ଣ ଅଜ୍ଞାନ ତୁମେ। ଯିଏ କହୁଛ ଆରେ ଅଗ୍ନି ତୁମ ଦେବତା ନା, ଆରେ ଅଗ୍ନି ତୁମ ଦେବତା। ଯଦି ହିନ୍ଦୁ ଅନେକ ଯେଉଁ ଆମର ଇସଲାମ ଧର୍ମ, ଅନ୍ୟ ଧର୍ମାବଲମ୍ବୀମାନଙ୍କର ସଭାକୁ ଯେତେବେଳେ ବି ସେବକ ଯାଇଛି, ଏଇ କଥା ହିଁ ଦୃଢ଼ କଣ୍ଠରେ କହିଛି। ହିନ୍ଦୁ ସନାତନୀ ପରମ୍ପରାର ଏ ସେବକ ହେଉଛି ଦାୟାଦ। ଆମେ ଯାହାକୁ ଅର୍ଚ୍ଚନା କରୁ, ସମଗ୍ର ବିଶ୍ୱ ତାକୁ ଦେବତା ରୂପରେ ମାନିବା ପାଇଁ ବାଧ୍ୟ। ଅଗ୍ନି ବିନା ଅଗ୍ନିରେ କୌଣସି ଦେଶର କୌଣସି ମଣିଷ ବଞ୍ଚିପାରିବ କି? ରୋଷେଇ ଗଣ୍ଡାକ ଯେଉଁ କରୁଛ, କେଉଁଥିରେ କରୁଛ? ଅଗ୍ନି ପାଇଁ କରୁଛ। ତାହେଲେ ଅଗ୍ନିଙ୍କ ନିକଟରେ କୃତଜ୍ଞ ରହୁନା କାହିଁକି? କୃତଘ୍ନର ଭାବ କାହିଁକି ସୃଷ୍ଟି ହେଉଛି? ଗ୍ରେଟଫୁଲନେସ୍ ଟୁ ଗଡ୍ ଆମର କୃତଜ୍ଞତାର ପରିଭାଷା। ପୂଜନ, ଆରାଧନା, ପୂଜନ ଏସବୁ କ'ଣ ନା ଈଶ୍ୱରଙ୍କ ନିକଟରେ କୃତଜ୍ଞତା। ପ୍ରଭୁ, ତୁମେ ଆମକୁ ବଞ୍ଚିବା ପାଇଁ ସାହା ଦେଇଛ, ଆମେ ତୁମକୁ ଟିକେ ମନେ ପକାଉଛୁ। ମୂଳ କଥା ଏତିକି। ତେଣୁ ତାକୁ ନେଇ ଏତେ ବାଦ ବିବାଦ କ'ଣ? ଯେଉଁଠି ବାଦ ବିବାଦ ଏହାକୁ ନେଇ ହୁଏ, ତାହା ଅଜ୍ଞାନ ପରିସରର କଥା, ସେଠି ଜ୍ଞାନ ନାହିଁ। କିନ୍ତୁ ପଞ୍ଝାଏ ନିଜକୁ ବହୁତ ଜ୍ଞାନୀ ବୋଲି ଭାବି ଖଣ୍ଡନ ମଣ୍ଡନ ଭିତରେ ନିଜକୁ ଗୋଟେ ତାର୍କିକ ଭାବରେ ତର୍କ ସୃଷ୍ଟି କରି ନିଜକୁ ଗୋଟେ ବିରାଟ ପଣ୍ଡିତ ଭାବରେ ଉପସ୍ଥାପନ କରନ୍ତି ସମାଜ ବଡ଼ଦାଣ୍ଡରେ। ସେ ବୁଝନ୍ତି ନାହିଁ ଯାହାର ମୂଳଦୁଆଟା ହେଉଛି ଅଜ୍ଞାନ ଉପରେ ପ୍ରତିଷ୍ଠିତ। ତେଣୁ ଅଜ୍ଞାନତାକୁ ଆଶ୍ରୟ କରି ଯେଉଁ ତର୍କ ସୃଷ୍ଟି ହୁଏ, ସେଠି ଜ୍ଞାନର ପରିଭାଷା ଆସିବ କେଉଁଠୁ? ନା, ଆମକୁ ସ୍ଥିର କରିବାକୁ ପଡ଼ିବ, ଆମେ ଇଷ୍ଟଙ୍କ ନିକଟରେ ଶରଣାପନ୍ନ ହେବା। ଈଶ୍ୱର ଏକ, ସାମର୍ଥ୍ୟ ଏକ। Electricity power is one. Electricity ପାୱାରରେ ଭିନ୍ନତା ନାହିଁ। ସେ ଇଲେକ୍ଟ୍ରିସିଟି ପାୱାରଟା ଯେଉଁ ଆମ ଘରେ କନେକ୍ସନ୍ ହେଲା, ଆମେ ସେଇ ଗୋଟିଏ ପାୱାରରୁ କେଉଁଠି ବଲ୍ ଜଳେଇଲୁ, କେଉଁଠି ଫ୍ୟାନ୍ ଜଳେଇଲୁ, କେଉଁଠି ଟିଭି ଲଗେଇଛୁ, କେଉଁଠି ଫ୍ରିଜ୍ ଚାଲୁଛି, କେଉଁଠି ଓଭନ ଚାଲୁଛି, କେଉଁଠି ଇଣ୍ଡକ୍ସନ୍ ଚାଲୁଛି, କେଉଁଠି ଆଇରନ୍ ପେଡ଼ିରେ ତାକୁ କରିକି ଇସ୍ତ୍ରୀ କରୁଛୁ ଲୁଗାପଟା। ଗୋଟିଏ ଇଲେକ୍ଟ୍ରିସିଟି ପାୱାର ବ୍ୟବହାର ହେଉଛି ଭିନ୍ନ ଭିନ୍ନ ସ୍ତରରେ, ଭିନ୍ନ ଭିନ୍ନ ହେଉଛି ତାର କ୍ରିୟା। ଫ୍ୟାନ୍ରୁ ଯେଉଁ କ୍ରିୟାଟା ହେଉଛି, ଫ୍ୟାନ୍ରୁ ପବନ ବାହାରେ, ବଲ୍ଟା ଜଳିଲେ ଆଲୁଅ ଦିଏ। ଫ୍ୟାନ୍ କେଉଁଦିନ ଆଲୁଅ ଦେଲାଣି ନା ବଲ୍ କେଉଁଦିନ ପବନ ଦେଲାଣି? ହେଇନି। ଯେଝା କାମ ଯେଝା କରୁଛ। ଈଶ୍ୱର ଏକ, ଭିନ୍ନ ଭିନ୍ନ ସ୍ୱରୂପ, ଭିନ୍ନ ଭିନ୍ନ ନାମକୁ ଆଶ୍ରୟ କଲେ କ'ଣ ଈଶ୍ୱର ଅନେକ ହେଇଗଲେ? ମୋ ନାଁ ରାମଚନ୍ଦ୍ର, ମୋତେ କିଏ ରାମା ବୋଲି ଡାକୁଛି, କିଏ ରାମ ବାବୁ ବୋଲି ଡାକୁଛି, କିଏ ରାମଚନ୍ଦ୍ର ବୋଲି ଡାକୁଛି, କିଏ ହଗୁରା ବୋଲି ଡାକୁଛି, କିଏ ପାଗଳା ବୋଲି ଡାକୁଛି, କିଏ ବୁଢ଼ା ବୋଲି ଡାକୁଛି, କିଏ ବାବୁ ବୋଲି ଡାକୁଛି। ତାହେଲେ ମୁଁ କ'ଣ ଅନେକ? ମୁଁ ଅନେକ ହେଇଗଲି କି? ମୋର ସମ୍ବୋଧନ ଅନେକ ହେଇପାରେ, ମୁଁ ବ୍ୟକ୍ତି କିନ୍ତୁ ଜଣେ। ତେଣୁ ମୁଁ ଯେତେବେଳେ ଯାଉଛି ମୋ ମାମୁଁ ଘରକୁ, ମୋର ପରିଚୟ ଭଣଜା। ମୋ ପାଖକୁ ଯେତେବେଳେ ମୋ ଭଣଜା ଆସୁଛି, ମୋର ପରିଚୟ ସେତେବେଳେ ମାମୁଁ। ମୁଁ ଯେତେବେଳେ ଶ୍ୱଶୁର ଘରକୁ ଗଲି, ମୋ ପରିଚୟ ହେଉଛି ଜ୍ୱାଇଁ। ମୁଁ ଯେତେବେଳେ ମୋ ପିଇସି ଘରକୁ ଗଲି, ମୋ ପରିଚୟ ହେଉଛି ମୁଁ ଗୋଟେ ପୁତୁରା। ମୁଁ ଯେତେବେଳେ ଅଫିସକି ଗଲି, ମୋର ପରିଚୟ ହେଉଛି ଜଣେ ଅଫିସର କି କର୍ମଚାରୀଟିଏ। ମୁଁ ଜଣେ। ସ୍ଥଳ ବିଶେଷରେ, ସ୍ଥାନ ବିଶେଷରେ ସେଠି ପରିଚୟ ଓ ସମ୍ବୋଧନ ପରିବର୍ତ୍ତିତ ହୁଏ। ଏହାର ଅର୍ଥ ନୁହେଁ ବ୍ୟକ୍ତି ଅନେକ। ସମ୍ବୋଧନ ଅନେକ ହେଲେ ବ୍ୟକ୍ତି ଅନେକ ନୁହେଁ, ବ୍ୟକ୍ତି ସେଇ ଜଣେ। ତେଣୁ ଈଶ୍ୱରଙ୍କୁ ଅନେକ ସମ୍ବୋଧନ ହେଇପାରେ, ଅନେକ ସମ୍ବୋଧନ ହେଲେ ସେଠି ଈଶ୍ୱର ଅନେକ ହେଇଯାଉନାହାନ୍ତି। ତେଣୁ ଗୀତାର ସୁନ୍ଦର ମୀମାଂସା କଲେ, ଯେ ଯଥା ମାಂ ପ୍ରପଦ୍ୟନ୍ତେ ସ୍ତାಂ ତଥୈବ ଭଜାମ୍ୟହମ୍। ଯିଏ ଯେଉଁଭଳି ଭାବରେ ମୋତେ ଉପାସନା କରେ, ମୁଁ ତାକୁ ସେଇଭଳି ଭାବରେ ତା ପ୍ରତି କୃପା ନିଧାନ କରେ। ପୁଣି ଆଉ ଏକ ଚତୁର୍ଥ ଅଧ୍ୟାୟରେ ଗୋଟେ କଥା କହିଲେ, ଜ୍ଞାନ ଯଜ୍ଞେନ ଚାପ୍ୟନ୍ୟେ ଯଜନ୍ତେ ମାମୁପାସତେ ଏକତ୍ୱେନ ପୃଥକତ୍ୱେନ ବହୁଧା ବିଶ୍ୱତୋ ମୁଖମ୍। ଏକତ୍ୱେନ, ପୃଥକତ୍ୱେନ, ବହୁଧା, ତିନିଟା ଶବ୍ଦ। ଈଶ୍ୱରଙ୍କୁ ଏକ ଭାବରେ କିଏ ପୂଜନ କରେ, କିଏ ଦୁଇ ଭାବରେ ପୂଜନ କରେ, କିଏ ଅନେକ ଭାବରେ ପୂଜନ କରେ, ସେଥିରେ କିଛି ଅସୁବିଧା ନାହିଁ।
ଯିଏ ଯେଉଁଭଳି ଭାବରେ ମୋତେ ଆରାଧନା କରୁନା କାହିଁକି, ତାର ପ୍ରେୟାରଟା ମୋ ପାଖରେ ପହଞ୍ଚେ। ଦେଖ ଏ ଯେତେ ନଦ ନଦୀ, ପ୍ରବାହେ ମିଳନ୍ତି ଜଳଧି, ଲବଣ ଜଳେ ସେ ମିଶନ୍ତି, ସ୍ୱନାମ ଗୁଣ ପାଶୋରନ୍ତି। ଏ ନଦ ନଦୀ ଗୁଡ଼ାକ ଯେତେ ଦେଖୁଛ, ସବୁ କେଉଁଠି ମିଶିଲା ନା ସମୁଦ୍ର ଭିତରେ ମିଶିଗଲା। ଯଥା ନଦୀନାଂ ବହବମ୍ବୁ ବେଗାଃ ସମୁଦ୍ରମେବାଭିମୁଖା ଦ୍ରବନ୍ତି, ତଥା ତବାମି ନରଲୋକ ବୀରା ବିଶନ୍ତି ବକ୍ତ୍ରାନ୍ନ ବିର୍ଜଳନ୍ତି। ତେଣୁ ନଦୀ ଗୁଡ଼ାକ ଧାବମାନ ହେଇକି ଯେତେବେଳେ ସମୁଦ୍ର ସହିତ ମିଶିଗଲେ, ନଦୀମାନେ ସମୁଦ୍ରରେ ମିଶିଗଲା ପରେ ନିଜର ଅସ୍ତିତ୍ୱ ହରେଇ ବସନ୍ତି। ସମୁଦ୍ର ଭିତରେ you cantt identify ଏଇଟା ହେଉଛି ଗଙ୍ଗାର ଜଳ, ଏଇଟା ହେଉଛି ଯମୁନାର ଜଳ, ଏଇଟା ଗୋଦାବରୀର ଜଳ, ଏମିତି କହିପାରିବ ନାହିଁ। ସମୁଦ୍ର ସହିତ ମିଶିଗଲା ପରେ କ'ଣ ନା ଲବଣ ଜଳେ ସେ ମିଶନ୍ତି, ସ୍ୱନାମ ଗୁଣ ପାଶୋରନ୍ତି। ସମୁଦ୍ର ସହିତ ନଦୀ ମିଶାଇଲା ପରେ ଆଉ ତାର ମଧୁରତା ରହେନି, ସିଏ ବି ସେ ଲବଣାକ୍ତ ଜଳ ସହିତ ଲବଣ ହେଇଯାଏ। ସେଠି ସେ ଗଙ୍ଗା ଗୋଦାବରୀ ନାଁ ଧଏ ନା, ସେଠି ସେ ସମୁଦ୍ର ହେଇଯାଏ। ଠିକ ତଦନୁରୂପ ଈଶ୍ୱରୀୟ ଭାବ ଆମର ଯାହାର ଯେଉଁ ପ୍ରତି, କିଏ ହନୁମାନଙ୍କୁ ଡାକୁଛି, କିଏ ରାମଙ୍କୁ ଡାକୁଛି, କିଏ ଶିବଙ୍କୁ ଡାକୁଛି, କିଏ କାଳୀଙ୍କୁ ଡାକୁଛି, ଯିଏ ଯାହାଙ୍କୁ ଡାକୁ, ମିଶି ଯାଉଛି କେଉଁଠି ନା ସେ ସିନ୍ଧୁ ନିକଟରେ, ବିରାଟ ସିନ୍ଧୁ ନିକଟରେ ସବୁ କଥା ସେଠି ହଜିଯାଉଛି। ତେଣୁ ଆଗ ସିଦ୍ଧାନ୍ତ ନିଅ କ'ଣ, ତେଣୁ ସିଦ୍ଧାନ୍ତ ନେଇକରି ଆଗକୁ ଯାଅ। ଉପାସନା କେମିତି କରିବ, କାହାକୁ କରିବ, ଇଏ ବାଇସ୍କୋପ କଥା ଭିତରେ ଆପଣମାନେ ହଜିଯାଆନ୍ତୁ ନାହିଁ। କିଏ କ'ଣ କହିଲା ତୁମର କ'ଣ ଗଲା? ତୁମ ଭିତରେ କିଛି ଉପଲବ୍ଧି ସୃଷ୍ଟି ହେଉ, ତୁମେ ସ୍ୱାଧ୍ୟାୟ କିଛି କର। ସବୁଦିନ ଗୀତା କି ଭାଗବତ ଟିକେ ଟିକେ ପଢ଼ୁନା। ଆମେ ଟିକେ ଟିକେ ପଢ଼ିଲେ ସିନା ଜାଣିବା। ପଢ଼ୁନୁ କି ଜାଣୁନୁ କି ବୁଝୁନୁ, ତେଣୁ ଯିଏ ଯାହା କହିଲା ଆମେ ସେଇଥିରେ ମାଧିଆ ବାଇରେ ହୋଇ ହୋଇ ମାତିଛୁ। ଯିଏ ଏମିତି କହିଲା ଏମିତି କର, ସେ କହିଲା ସେମିତି କର, ଏଇସବୁ କଥା ହିଁ ଚାଲିଛି ନା। ଆମେ ସିଦ୍ଧାନ୍ତ ନେବା, ସିଦ୍ଧାନ୍ତରେ ଉପନୀତ ହେବା ଏବଂ ସେଇ ସୈଦ୍ଧାନ୍ତିକ ଅବସ୍ଥା ହିଁ ଆମକୁ ସ୍ଥିର ନିଶ୍ଚିତ ଭାବନା ପ୍ରଦାନ କରିବାରେ ସମର୍ଥ ହେବ। ମୋ ଜୀବନ କୃପାବସନ୍ଦ ହେବ, ନିଶ୍ଚିତ ହେବ, ଏଥିରେ କିଛି ଭୁଲ ନାହିଁ। ତେଣୁ ଆମେ ସିଦ୍ଧାନ୍ତ ନେବା, ଈଶ୍ୱର ଉପାସନା ସିଦ୍ଧାନ୍ତ ନେବା, ଜୀବନ କୁଆଡ଼କୁ ଯିବ ସେଟା ଆମ ପାଖରେ। ଅନ୍ୟ ପାଇଁ ଓ ସିଏ କହିଲା ବୋଲିକି ମୁଁ ଗଲି ନା, ଓ ସିଏ କହିଥିଲା ବୋଲିକି ମୁଁ ଅମକଟା କରିଥିଲି ନା, ମୋ ଭିତରେ ଈଶ୍ୱର ମଧ୍ୟ ସେ ଦିବ୍ୟ ଶକ୍ତି, ଦିବ୍ୟ ସାମର୍ଥ୍ୟ ଦେଇଛନ୍ତି, ମୋ ଭିତରେ ବି ସେ ଭାବନା ସୃଷ୍ଟି। ତେଣୁ ଏତେ ଖଣ୍ଡନ ମଣ୍ଡନର ପରିଭାଷା ଭିତରକୁ ନ ପଶି ନିଜ ଇଷ୍ଟ, ନିଜ ପରମ୍ପରା ତାକୁ ମନେ ରଖନ୍ତୁ, ତାହାକୁ ଅନୁସରଣ କରନ୍ତୁ, ଶାନ୍ତିରେ ବଞ୍ଚନ୍ତୁ। କଥାକୁ ଏଇଠି ରଖି ଜୟ ଗୁରୁଦେବ।